ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ତ ଦେଖିକି ଆପଣ ଜାଣିପାରୁଥିବେ ଆଜି କ'ଣ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ, ଅଗଷ୍ଟ 15। ଆଜି ଆମେ ସ୍କୁଲରେ ଏବେ ସମୟ 6:30, ଆମେ ସମସ୍ତେ ପହଞ୍ଚି ଯାଇଛୁ। ପିଲାମାନେ ବି ସମସ୍ତେ ଆସିସାରିଛନ୍ତି। ଏବେ ଫ୍ଲାଗ୍ ହୋଷ୍ଟିଂ ପାଇଁକି ପ୍ରିପାରେସନ୍ ଚାଲିଛି। ଆମର ଯେ ମ୍ୟାଡ଼ାମ୍ ମୋନା ଦିଦି, ସିଏ ପିଲାମାନଙ୍କୁ ଛିଡ଼ା କରାଉଛନ୍ତି। ମୁଁ ଏଇ ସମୟରେ ଟିକେ ଛୋଟ ଛୋଟ କ୍ଲିପ୍ ନେଇଗଲି। ଦେଖନ୍ତୁ ଆମ ଦିଦିମାନଙ୍କୁ ସମସ୍ତଙ୍କୁ, ଆମ ପିଲାମାନେ ଦେଖନ୍ତୁ କେତେ ସୁନ୍ଦର ସଜ ହେଇକି ଆସିଛନ୍ତି, ଭାରତ ମାତା ହେଇକି, ଝାନ୍ସୀ ରାଣୀ, ଲକ୍ଷ୍ମୀବାଇ ଆଉ ଏମିତି ଅନେକ ଗେଟଅପ୍ରେ ଆସୁଛନ୍ତି। ଭଲ, ବହୁତ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ। ଆଉ ଆମ ଦିଦି ବି କେତେ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ। ପତାକା ଉତ୍ତୋଳନର ସମୟ ହେଇଗଲାଣି, ଆଉ ସେଥିପାଇଁ ଆମ ସ୍କୁଲର ପିଲାମାନଙ୍କର ଅନୁରୋଧରେ ଆମ ବିଦ୍ୟାଳୟର ଆମ ସମସ୍ତଙ୍କର ପ୍ରିୟ ଆଉ ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ ପତାକା ଉତ୍ତୋଳନ କରିଥିଲେ। ତାପରେ ଆମେ ସମସ୍ତେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଜାତୀୟ ସଙ୍ଗୀତ ଗାନ କରିଥିଲୁ। ଜାତୀୟ ସଙ୍ଗୀତ ଆଉ ସ୍ଲୋଗାନ ପରେ ଆମ ବିଦ୍ୟାଳୟର ପ୍ରିୟ ହେଡ଼୍ ସାର୍ ସମସ୍ତଙ୍କୁ, ଆମ ସବୁ ପିଲାମାନଙ୍କୁ ଆଜିର ଦିନର ବିଶେଷତ୍ୱ ଆଉ ଦିନର ଇମ୍ପୋର୍ଟାଣ୍ଟ ବିଷୟରେ କହିଥିଲେ। ଆଜି ଦିନ ଆମେ ସମସ୍ତେ ତ ଆମେ ଜାଣିଛେ କି ଆଜିକୁ 80 ବର୍ଷ ତଳେ ଆମ ଦେଶ ଇଂରେଜ ଶାସନରୁ ମୁକ୍ତି ହେଇଥିଲା। ତ ସେଇଦିନ ମନେ ପକାଇବାକୁ ଆମେ ଆଜିର ଦିନକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ତ ସେ ବିଷୟରେ ଆମର ହେଡ଼୍ ସାର୍ ସମସ୍ତଙ୍କୁ ପିଲାମାନଙ୍କୁ ତାଙ୍କ ନିଜର ଅଭିଭାଷଣ ରଖିଥିଲେ। ଏସବୁ ପରେ ଆମେ ସମସ୍ତେ ବାହାରିଥିଲୁ ପ୍ରଭାତ ଫେରି ପାଇଁ। ଆମ ସ୍କୁଲକୁ ପଞ୍ଚାୟତ ଅଫିସ୍ ଆଉ ଗାଁର ଗୋଟେ କ୍ଲବ୍ ସେ ସେଠୁ ନିମନ୍ତ୍ରଣ ଥିଲା ଆମ ପିଲାମାନଙ୍କୁ ନେଇଯିବା ପାଇଁ। ଆମେ ସମସ୍ତେ ବାହାରିଥିଲୁ ଯିବା ପାଇଁ। ଚାଲନ୍ତୁ ଯିବା। ଦେଖନ୍ତୁ ଆମ ଦିଦି କେତେ ସୁନ୍ଦର ପିଲାମାନଙ୍କୁ ସାଇଜ୍ କରି ଶୃଙ୍ଖଳିତ ଭାବରେ ଛିଡ଼ା କରାଇଛନ୍ତି ଆଉ ତାଙ୍କୁ ବୁଝାଉଛନ୍ତି କେମିତି ରାସ୍ତାରେ ଗଲାବେଳେ କିଛି ବିଶୃଙ୍ଖଳା ନ କରିବା ପାଇଁ। ଆଉ ଆମ ପିଲାମାନେ ପୁରା ସୁନ୍ଦର ଭାବରେ ଛିଡ଼ା ହେଇଛନ୍ତି ଜାତୀୟ ପତାକାକୁ ଧରି। ପିଲାମାନେ ପୁରା ରେଡ଼ି ଯିବା ପାଇଁ। ଚାଲନ୍ତୁ ଯିବା। ଏଇଠି ଆମ କ୍ଲଷ୍ଟରର CRCC sir Utkal sir ଛିଡ଼ା ହେଇଛନ୍ତି ଆଉ ସେ ଆମ ସମସ୍ତଙ୍କର ବହୁତ ପ୍ରିୟ। ଆମ ପିଲାମାନଙ୍କୁ ଥରେ ଦେଖନ୍ତୁ କେତେ ସୁନ୍ଦର ସେମାନେ ରେଡ଼ି ହେଇଛନ୍ତି ଯିବା ପାଇଁ। ଆଉ ଚାଲନ୍ତୁ ସମସ୍ତଙ୍କ ଉପରେ ଟିକେ ନଜର ପକାଇବା, ସମସ୍ତଙ୍କୁ ଟିକେ ଦେଖି ଆସିବା। ଚାଲନ୍ତୁ। ଆମେ ସମସ୍ତେ ଏବେ ଚାଲିବା ଷ୍ଟାର୍ଟ କରିଦେଲୁ। ଚାଲନ୍ତୁ ଯିବା ଆମେ ଗାଁ ଭିତରକୁ ବୁଲି। ଏଠି ମୁଁ ଯାଉଛି ଆଗରେ, ଆମ ସାର୍ ବି ଚାଲୁଛନ୍ତି ଆଉ ପଛରେ ବି ଆମର ସାର୍ ଆଉ ଦିଦିମାନେ ଆସୁଛନ୍ତି।
କେମିତି ଶୃଙ୍ଖଳିତ ଭାବରେ ଆମେ ଯାଇ ସେ ଜାଗାରେ ପହଞ୍ଚିବୁ ପଞ୍ଚାୟତ ଅଫିସରେ। ଆମେ ସେଥିପାଇଁ ସମସ୍ତେ ହାଫ୍ ହାଫ୍ କରି ରହିଛୁ, ସବୁ ଦିଦି ସାର୍ମାନେ। ଆଜିର କାର୍ଯ୍ୟକ୍ରମ ସଫଳ ହେବା ପାଇଁକି ଆମେ ସମସ୍ତେ, ଆମ ସ୍କୁଲର ସବୁ ଦିଦି ସାର୍ ସମସ୍ତେ ସେତିକି ତତ୍ପର ଆଉ ସେତିକି ଡେଡ଼ିକେସନ୍ ସହିତ ସମସ୍ତେ ନିଜ ନିଜର କାମ କରିଛନ୍ତି। ଆମେ ଆସି ପଞ୍ଚାୟତ ଅଫିସ୍ ପାଖରେ ପହଞ୍ଚିଗଲୁ। ଆଉ ସେ ଜାଗାରେ ଏବେ ଆମେ ଛିଡ଼ା ହେଇ ପତାକା ଉତ୍ତୋଳନ ପରେ ଆମେ ପୁଣି କ୍ଲବକୁ ବି ଯିବା, ସେଠି ବି ନିମନ୍ତ୍ରଣ ଅଛି। ଯାହା ହଉ, ପଞ୍ଚାୟତ ଅଫିସ୍ ପାଖରେ ଆମ ପିଲାମାନଙ୍କ ପାଇଁ ବିସ୍କୁଟ, ଚକୋଲେଟ୍ ସହିତ ପାଣି ପାଉଚର ବ୍ୟବସ୍ଥା ଥିଲା। ଆଉ ସେଠି ଆମର ସରିଗଲା। ଆମେ ଏବେ କ୍ଲବକୁ ବାହାରିଲୁ। ଚାଲନ୍ତୁ ଯିବା। କ୍ଲବରେ ପତାକା ଉତ୍ତୋଳନ ପରେ ଆଉ ସେଠି ବି ପିଲାମାନଙ୍କ ପାଇଁକି ବିସ୍କୁଟର ବ୍ୟବସ୍ଥା ଥିଲା। ଆଉ କ୍ଲବର ମେମ୍ବର ସବୁ ଆମର ପ୍ରାୟତଃ ପୁରୁଣା ଷ୍ଟୁଡେଣ୍ଟ ମାନେ। ସବୁ କାମ ସାରି ଆମେ ଏବେ ସମସ୍ତେ ସ୍କୁଲକୁ ଫେରି ଆସିଲୁ। ଚାଲନ୍ତୁ, ଆମ ସ୍କୁଲରେ ବି ମିଟିଂ ଅଛି, ପ୍ରାଇଜ୍ ବି ଅଛି। ପୂର୍ବରୁ କମ୍ପିଟିସନ୍ ସବୁ ହେଇଯାଇଥିଲା ଡ୍ରଇଂ ଆଉ ଡିବେଟ୍ର, ତାର ପ୍ରାଇଜ୍ ବି ଅଛି। ଚାଲନ୍ତୁ, ଆମେ ସ୍କୁଲକୁ ଯିବା। ପିଲାମାନେ ତାଙ୍କ MDM ଖାଇସାରି ଆଜି ଆସି ମିଟିଂରେ ବସି ସାରିଲେଣି। ଆଉ ମିଟିଂର ସବୁ ଆରେଞ୍ଜମେଣ୍ଟ ବି ହେଇସାରିଛି। ଆଉ ଆମେ ସମସ୍ତେ ବି ଆସି ଏଠି ବସିଯାଇଛୁ। ଆଉ ଆଜି ଗୀତ କମ୍ପିଟିସନ୍ ଥିଲା ପିଲାମାନଙ୍କର ସ୍ୱାଧୀନତା ଦିବସ ଉପଲକ୍ଷେ। ଆଉ ଯାହା ଆମର କୁନି କୁନି ପିଲାମାନେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇ ପୁରା ମାହୋଲଟିକୁ ପୁରା ଦେଶ ପ୍ରେମରେ ଭରି ଦେଇଥିଲେ। ଦେଖନ୍ତୁ, ଆମର କୁନି ଝାନ୍ସୀ ରାଣୀ ବି କେଡ଼େ ସୁନ୍ଦର ଗୀତ ଗାଉଛନ୍ତି। ଏ କୁନି କୁନି ପିଲାମାନେ ତାଙ୍କର ସୁନ୍ଦର ଗୀତ ଆଉ ଭାଷଣ ଦ୍ୱାରା ଆମକୁ ପୁଣି ସେଇ ଦିନକୁ ଫେରେଇ ନେଇଛନ୍ତି ଆଉ ସେଇ ଦିନର ସଂଗ୍ରାମ କଥା ମନେ ପକାଇ ଦେଇଛନ୍ତି। ଆଉ ଏସବୁ ଦେଖିକି ମୋର ମଧ୍ୟ ମୋ ପିଲାଦିନ କଥା ମନେ ପଡ଼ିଯାଉଛି। ମୁଁ ବି ଯେତେବେଳେ ଛୋଟ ଥିଲି, ସ୍କୁଲ ଯାଉଥିଲି, ମୁଁ ବି ଏମିତି ସକାଳୁ ଉଠି ସ୍କୁଲ ଯାଇ ଜାତୀୟ ପତାକାକୁ ଉତ୍ତୋଳନ କରି ଏମିତି ପ୍ରଭାତ ଫେରି ଯାଏ। ତା ସହିତ ଡିବେଟ୍, ଗୀତରେ ବି ପାର୍ଟିସିପେଟ୍ କରେ। ସେସବୁ ଦିନକୁ ମୋର ମନେ ପଡ଼ିଯାଉଛି। ଆଉ ଯାହା ହଉ, ଆଜି ବି ପିଲାମାନଙ୍କୁ ଦେଖି ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଏସବୁ କମ୍ପିଟିସନ୍ ପରେ ଆମର ପୂର୍ବରୁ ହୋଇଥିବା କମ୍ପିଟିସନ୍ ଆଉ ଆଜିର କମ୍ପିଟିସନ୍ ପାଇଁ ପ୍ରାଇଜ୍ର ବ୍ୟବସ୍ଥା ରହିଥିଲା। ଆଉ ଆମର CRCC sir Utkal sir, ସେ ପୁରସ୍କାର ବିତରଣ କରୁଛନ୍ତି। ଏସବୁ କାର୍ଯ୍ୟକ୍ରମ ପରେ ଆମର ସବୁ କାମ ସରିଗଲା ଆଉ ସବୁ ପିଲା ବି ଖୁସିରେ ଘରକୁ ଗଲେ। ଆମେମାନେ ବି ସମସ୍ତେ ଘରକୁ ଆସିଲୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଲାଷ୍ଟରେ ମୋର ପୁଅ ଛୋଟିଆଟା ପ୍ରଥମ ପ୍ରଥମ ନୂଆ ନୂଆ ସ୍କୁଲ ଯାଉଛି। ଆଜି ତା'ର ଫାଷ୍ଟ ସ୍ୱାଧୀନତା ଦିବସ। ସେ ଆଜି ତା'ର ସ୍କୁଲ ଯାଇଥିଲା। ଲାଷ୍ଟରେ ତା'ର ଗୋଟେ ଛୋଟିଆ କ୍ଲିପ୍ ମୁଁ ଆଡ଼୍ କରିଦେବି, ଦେଖିବେ। ସେ।
କେତେ ସୁନ୍ଦର ଜୟ ଜୟ କରୁଛି। ଆଜି ଦିନଟା ତ ମୋର ବହୁତ ଭଲରେ କଟିଲା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କର ଏଇ ଦିନଟା ବହୁତ ଭଲରେ କଟିଥାଉ। ଆଉ ଆଜି ଦିନକୁ ମନେ ରଖି ଆମେ ସମସ୍ତେ ସବୁଦିନ ମନେ ରଖିବା ଉଚିତ। ଆଉ ଆଜି ଦିନ ପାଇଁ ଯେଉଁମାନଙ୍କର ଅବଦାନ ରହିଛି, ଯେଉଁମାନେ ତାଙ୍କ ଜୀବନ ଆଉ ଅନେକ ସୁଖକୁ ତ୍ୟାଗ କରି ବଳିଦାନ ଦେଇ ଆଜି ଦିନକୁ ଆମ ପାଇଁ ଆଣିଛନ୍ତି, ଆମେ ତାଙ୍କ ପ୍ରତି ମଧ୍ୟ ସେତିକି ସମ୍ମାନ ଦେବା ଉଚିତ। ସମସ୍ତଙ୍କୁ ସବୁବେଳେ ମନେ ରଖିବା ଉଚିତ। ଆଉ ଆମେ ନିଜେ ଭଲ କାମ କରି ଆମ ଦେଶର ନାଁ ସମସ୍ତେ ରଖିବା ଉଚିତ। ଆମ ଛୋଟ ଛୋଟ ପିଲାମାନେ ହଉ କି ଆମେ ସମସ୍ତେ ବି ହଉ, ଆମ ଦେଶର ନାଁକୁ ରଖିବା ଦରକାର ଆଉ ସେମାନଙ୍କର ବଳିଦାନର ମୂଲ୍ୟ ରଖିବା ଉଚିତ। ଏବେ ମୁଁ ରହୁଛି। Thank you. ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଜାତୀୟ ପତାକା କି, ସ୍ୱାଧୀନତା ଦିବସ କି, महात्मा गांधी की, सुभाष चंद्र बोस की, श्रीमती इंदिरा गांधी की, लाल बहादुर शास्त्री की, गोपबंधु दास की, बढ़िया, श्रीयुक्त अकुल चरण जेना की।